ଭିଡ଼ିଓ କ'ଣ? ମୋ ଛୁଆମାନେ ବସିଗଲେଣି ପଢ଼ିବା ପାଇଁ। ଆଜି ଯେହେତୁ ସଣ୍ଡେ, ସକାଳୁ ଖାଇ ପିଇକିରି ବସି ଯାଇଛନ୍ତି ପଢ଼ିବାକୁ। ଏଇନା ଦିନ 1 ପର୍ଯ୍ୟନ୍ତ ବସିକି ପାଠ ପଢ଼ା ହେବ। ମୋ ଝିଅ ଆଜି ମୋତେ ଟିକେ ହେଲ୍ପ କରିଛି, ଯେହେତୁ ଛୁଟି ଅଛି, ଘରେ ଅଛି। ମୁଁ ତାକୁ କହିଥିଲି ଠାକୁର ପୂଜା କରିବାକୁ, ତ ଠାକୁର ପୂଜା କରିଦେଇଛି। ପାଠ ଅଧା କରିକି ବସିଛି, ଆଉ ବାକି ପାଠ କେତେବେଳେ ହେବ? ଏଇ ଶୀଘ୍ର କରିଦେ ଯା, ଏଇନା 1 ପର୍ଯ୍ୟନ୍ତ ପାଠ ପଢ଼ା ହେବ। ତ ସରିଲାଣି ପାଠ? ସରିଲାଣି? ହଉ, ସବୁ ସାରିଦେବୁ ହେଲା। ଏଇନା 1 ପର୍ଯ୍ୟନ୍ତ ବସିକି ପାଠ ପଢ଼ିବେ। ଆଉ ବାକି ଭିଡ଼ିଓ ମାସେ କାମ ଅଛି, କାମ ସରିଲେ ରୋଷେଇ ହେବ। ଏବେ ସବୁ କାମ ସରିଗଲା, ଗାଧୁଆ ପାଧୁଆ ସରିଗଲା, ଲୁଗାପଟା ସବୁ ସଫା କରି ଶୁଖେଇଦେଲି, ଆଉ ବାଥରୁମ୍ ଫାଥରୁମ୍ ସବୁ ଧୋଇ ଦେଇଦେଲି, ସଫାସଫି କରିଦେଲି। ଆଉ ମୋ ପୁଅ ଏଇନା ପାଠ ପଢ଼ୁଛି। ମୋ ଝିଅ କ'ଣ ପାଠ କରିକି ଆଉ ଅଧା ପାଠ ବାକି ଅଛି, ଯାଇ ତା ଭଉଣୀ ପାଖରୁ ବୁଝିବାକୁ। ହଉ, ଏବେ ରୋଷେଇ କରିବା। ସବୁ କାମ ସାରିଦେଇଛି, ଭାତ ବସେଇଛି, ଆଉ ଡାଲି କରିବି। ଡାଲି କରିବି। ଆଉ ଏଠି ଅଣ୍ଡା ଆଣିଛନ୍ତି, ଅଣ୍ଡା କରିବି, ଆଉ ପୋଟଳ ଭାଜିବି। ବାସ୍ ଏତିକି। ମୁଁ ରୋଷେଇ କଲେ ଆଉ ଭିଡ଼ିଓ କରିବି। ମୋ ପୁଅର ପାଠ ପଢ଼ା ସରିଗଲାଣି। ଗୋଟେ ବେଳେ ତାର ପାଠ ପଢ଼ା ସରିଲା, ଏବେ 1:20 ହେଇଛି। ପାଠ ପଢ଼ା ସରିଲା, ସେ ଆସି ବସିକି ଟିକେ ଟିଭି ଦେଖୁଛି। ମୁଁ ତରକାରୀ ବସେଇଛି, ଅଣ୍ଡା ତରକାରୀ। ଅଣ୍ଡାକୁ ପ୍ରଥମେ ସିଝେଇକି ତା ଚୋପା ଛଡ଼େଇକି ତାକୁ ଭାଜି ନେଇଛି, ଅଳ୍ପ ଟିକେ ତେଲ ଦେଇକି ଭାଜି ଦେଇଛି। ଆଉ ମସଲାରେ ମୁଁ ପ୍ରଥମେ ତେଲ ଦେଇଥିଲି, ତେଲରେ ଟିକେ ଚିନି ଦେଇଥିଲି। ଚିନି ଯେମିତି ଟିକେ ଉଠିଲା, ତା ଦେହରେ କଟା ପିଆଜ ଦେଲି। କଟା ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲା, ତାପରେ ଟମାଟୋ ଗୋଟେ କାଟିକି ଦେଲି। ଟମାଟୋ ଟିକେ ଭାଜିଗଲା ପରେ ପିଆଜ, ରସୁଣ, ଅଦା, ଦୁଇଟି ପିଆଜ, ଗୋଟେ ରସୁଣ, ଖଣ୍ଡେ ଅଦା ତାକୁ ବାଟିକି ରଖିଥିଲି, ତା ଦେହରେ ଦେଇଦେଲି। ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଲୁଣ ଏତିକି ପକେଇକି କଷୁଛି। ଭଲ କି କଷିବେ ଆପଣ, ଯେତେ ସମୟ ଲାଗିବ ନା କି 5 ମିନିଟ୍ରେ କି 10 ମିନିଟ୍ରେ କି 2 ମିନିଟ୍ରେ କଷିଯିବ, ନାହିଁ, ମସଲା ଅନୁସାରେ ଭଲ କି ଟିକେ କଷିଦେବେ। ପୁରା ଭଲ କି କଷିଗଲା ପରେ ଆଉ ଟିକେ ବାକି ଥିବ କଷିବା ପାଇଁ, ଏଠି ରଖିଛି ଚିକେନ୍ ମସଲା। ଚିକେନ୍ ମସଲା ଏଠି ଖାଲି ଡାଲଚିନି ଟିକେ, ଗୁଜୁରାତି ଟିକେ ଛେଚିକି ରଖିଛି। ଏଇ ଚିକେନ୍ ମସଲାଟା ଦେବି। ମସଲା ପୁରା ଭଲ କି କଷି ସାରିଲା ପରେ ଚିକେନ୍ ମସଲାଟା ଦେବି। ତାପରେ ଟିକେ କଷିକି ପାଣି ଦେଇଦେବି। ପାଣି ଫୁଟିଲେ ଅଣ୍ଡା ପକାଇବି, ତାପରେ ଘୋଡ଼େଇ ଦେବି। ଅଣ୍ଡା ପୁରା 2 ମିନିଟ୍ 3 ମିନିଟ୍ ଖଣ୍ଡେ ଫୁଟିବ, ସିଝିବ ତା ଭିତରେ। ତାପରେ ଗରମ ମସଲା ପକାଇକି ବନ୍ଦ କରିଦେବି। ସମୟ ଲାଗିବ କିଛି ସମୟ ହେବା ପାଇଁ। ବାବା ଦେମୁନୁ, ଆଜି ଅଣ୍ଡା ତରକାରୀ ଖାଇବୁଟି? ହଁ, ଅଣ୍ଡା ଭଲ ଲାଗେ? ଟେଷ୍ଟ। ହଉ, ଟିଭି ଦେଖୁଛୁ, ଭୋକ ଲାଗିଲାଣି? ହଉ, ଆଉ 10 ମିନିଟ୍ ରହ, ହେଇଯିବ, ଖାଇବୁ। ଏଠି ହେଇଗଲାଣି, ଆଉ ଅଳ୍ପ ଟିକେ ହେବ। ତେଲ ଟିକେ ଛାଡ଼ି ଆସିଲେ ତା ଦେହରେ ଚିକେନ୍ ମସଲା ପକାଇଦେବି। ତାପରେ 1 ମିନିଟ୍ ଖଣ୍ଡେ କଷିବି, ତାପରେ ପାଣି ଦେଇଦେବି। ପାଣି ଟିକେ ଫୁଟିଲେ ଅଣ୍ଡା ପକାଇବି। ଏଇଠି ଗୋଟେ ଟିପ୍ସ କହୁଛି। ଏଇ ଯେଉଁ ଡାଲଚିନି ଗୁଜୁରାତି ଗୁଣ୍ଡ, ଅଳ୍ପ ଖଣ୍ଡେ, ଏଡ଼ି ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, ତାକୁ ଛେଚିକି ରଖିବାକୁ ପକାଇବେ। ଆର ଯଦି କଞ୍ଚା ଡାଲଚିନି ଗୁଜୁରାତି ଛେଚିକି ରଖୁଛନ୍ତି ତ ତା ଟେଷ୍ଟ ବହୁତ ଭଲ ଆସିବ। ଜଣେ ଜଣେ କ'ଣ କରନ୍ତି ନା, ଭାଜି ଦିଅନ୍ତି, ଭାଜିକି ଗୁଣ୍ଡ କରି ପକାନ୍ତି। ଭାଜିକି ଗୁଣ୍ଡ କରିକି ପକାଇବା ଅପେକ୍ଷା ସବୁଠୁ ବେଷ୍ଟ ହେଉଛି ଛୋଟ ଖଣ୍ଡେ ଡାଲଚିନି ଗୁଜୁରାତି ଖଣ୍ଡେ, ଅଳ୍ପ ହଉ ପଛେ, ତାକୁ କଞ୍ଚା ଛେଚିକି ଦେବ, ତା ସ୍ମେଲଟା ବହୁତ ଭଲ ଆସେ। ମସଲାକୁ ଯେତେ କଷିବେ ନା, ତା ଟେଷ୍ଟ ବହୁତ ଭଲ ଆସେ, ବହୁତ ଭଲ ଆସେ। ଭୁଲରେ ବି ମସଲା କଷିଲା ବେଳେ କେବେ ପାଣି ଦେଇକି କଷିବେନି, ବରଂ ଧୀର ଜାଳ ପୁରା ସିମ୍ କରିକି, ଗ୍ୟାସ୍ ପୁରା ସିମ୍ କରି ବରଂ ଧୀରେ ଧୀରେ କଷିବ, କିନ୍ତୁ ପାଣି ଜମା ବି ଦେବନି। ଯେତିକି ମସଲା, ଆହୁରି ଅଳ୍ପ ବି ମସଲା ଦେଲେ ବିନା ପାଣିରେ ଯଦି କଷିବ, ତରକାରୀ ବହୁତ ଟେଷ୍ଟ ହୁଏ। ଏମିତି ଗୋଟେ ଗୋଟେ ରେସିପି କରୁଥିବି ଆଉ ଗୋଟେ ଟିପ୍ସ କହୁଥିବି। ଏଇ ମସଲା ତରକାରୀ କଲାବେଳେ ବେଶୀ କିଛି ମସଲା, ଆଡ଼ୁ ସାଡ଼ୁ ମସଲା କିଛି ପକାନ୍ତୁନି। ଯେମିତିକି କେଉଁଠି ପକାଉଛନ୍ତି କ୍ରିମ୍ ପକାଇ ଦେଉଛନ୍ତି, ଆଉ କେଉଁଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଦୁନିଆ ପ୍ରକାର ପକାଉଛନ୍ତି। ମୁଁ କେବଳ ଓନ୍ଲି ଖାଲି ଚିକେନ୍ ମସଲା ୟୁଜ୍ କରେ ମସଲା ତରକାରୀ କଲେ।
କେବେ ଡାଲଚିନି ଗୁଜୁରାତି ସାଧା ତରକାରୀ ହେଲେ, ପୋଟଳ ତରକାରୀ, କୋବି ତରକାରୀ ତାହେଲେ ପକାଏନି। ଏଇ ଆଇଁଷ ତରକାରୀ ହେଲେ ଡାଲଚିନି ଗୁଜୁରାତି ଟିକେ ଛେଚିକି ପକାଏ, ଅଳ୍ପ ଜଷ୍ଟ ପକାଏ। ଏବେ ହେଇଗଲାଣି, ଆ ଦେହରେ ଚିକେନ୍ ମସଲା ମୁଁ ପକାଇଦେବି। ଆକୁ 1 ମିନିଟ୍ 2 ମିନିଟ୍ ଖଣ୍ଡେ ତାକୁ କଷିବି। 1 ମିନିଟ୍ ହଉ 2 ମିନିଟ୍, 1ରୁ 2 ମିନିଟ୍ କଷିବି। ଆଉ ଏବେ ହେଇଗଲାଣି, ମୁଁ ୟା ଦେହରେ ପାଣି ଦେଇଦେବି। ପାଣି ଫୁଟିଲାଣି, ୟା ପରେ ଗୋଟେ ଗୋଟେ କରିକି ଅଣ୍ଡା ସବୁ ପକାଇଦେବି। ତାପରେ ଆକୁ ଫୁଟିବାକୁ କିଛି ସମୟ ଛାଡ଼ିଦେବି। ତାପରେ ଗରମ ମସଲା ପକାଇଦେବି, ଗରମ ମସଲା ସରି, ଡାଲଚିନି ଗୁଜୁରାତି କୁଟା ପକାଇଦେବି। ଏମିତି ସେ ଟିକେ 5 ମିନିଟ୍ ଖଣ୍ଡେ ଫୁଟିବ, 2-3 ମିନିଟ୍ ଖଣ୍ଡେ ଫୁଟିବ। ଇଏ ଏବେ ହେଇଗଲାଣି, ୟା ଦେହରେ ଗରମ ମସଲା ପକାଇଦେବି। ଗରମ ମସଲା ପକାଇକି ବନ୍ଦ କରିଦେବି। ଡାଲଚିନି ଗୁଜୁରାତି ଗୁଣ୍ଡ, ମୁଁ ଏଇଟାକୁ ହିଁ ଗରମ ମସଲା କୁହେ, ସେଇଥିପାଇଁ ପାଟିରେ ପଶିଯାଉଛି। ଏବେ ତରକାରୀ ରେଡ଼ି, ମୁଁ ଘୋଡ଼େଇ ଦେବି, ବନ୍ଦ କରିଦେବି। ଏବେ ସରିଲା ତରକାରୀ। ଆଜି ପାଇଁ ଭିଡ଼ିଓ ଏତିକି।